ନିଆଳି କୋର୍ଟ ଗୃହ ମରାମତି ନିମ୍ନମାନର, ଭଙ୍ଗା ଇଟାରେ ନିର୍ମାଣ ହେଉଛି କାମ। ଯନ୍ତ୍ରୀ କହିଲେ ଜାଣିନାହିଁ, ଠିକାଦାର କହିଲେ ଯନ୍ତ୍ରୀଙ୍କ ଜାଣତରେ ସବୁ ହେଉଛି। ନିଆଳି ବଜାରରେ ଥିବା ପ୍ରଥମ ଶ୍ରେଣୀ ବିଚାର ବିଭାଗ ମାଜିଷ୍ଟ୍ରେଟଙ୍କ କାର୍ଯ୍ୟାଳୟ ପରିସରରେ ଥିବା ପାଚେରୀ, ଶୌଚାଳୟ, ଡିଜି ଗୃହ ନିର୍ମାଣ ହେଉଛି। ଏହି କାର୍ଯ୍ୟକୁ ନିଆଳି ଗ୍ରାମ ଉନ୍ନୟନ ବିଭାଗ କରୁଥିବା ବେଳେ ସମ୍ପୃକ୍ତ ବିଭାଗର ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ପୁରୁଣା ଭଙ୍ଗା ଇଟା ଗୁଣ୍ଡରେ କାନ୍ଥ ନିର୍ମାଣ କରାଯାଉଥିବା ବେଳେ 12ଟା ବାଲି ଓ ଗୋଟିଏ ସିମେଣ୍ଟରେ ନିର୍ମାଣ କରାଯାଉଥିବା କାମ କରୁଥିବା ମିସ୍ତ୍ରୀ କହିଛନ୍ତି। ଯାହାକୁ ନେଇ ଉକ୍ତ ଗ୍ରାମରେ ସ୍ଥାୟିତ୍ୱକୁ ନେଇ ପ୍ରଶ୍ନ ଉଠିଛି। ଏହି କାର୍ଯ୍ୟକୁ ନେଇ କେତେ ଟଙ୍କା ବ୍ୟୟବରାଦ କରାଯାଇଛି ତାହା ସମ୍ପୃକ୍ତ ବ୍ୟକ୍ତି କହୁନଥିବା ବେଳେ ନିଆଳି ବଜାର ଭଳି ଜାଗାରେ ଦିନ ଦ୍ୱିପ୍ରହରରେ ଏଭଳି ନିମ୍ନମାନର କାମକୁ ନେଇ ସ୍ଥାନୀୟ ଲୋକଙ୍କର ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏଠାରେ ପ୍ରଶ୍ନ, କାହିଁକି ବ୍ୟବସାୟ ବରାଦ ହୋଇଥିବା ଟଙ୍କାର ପରିମାଣ ବିଭାଗୀୟ ଯନ୍ତ୍ରୀ ଲୁଚାଉଛନ୍ତି? ଏହି କାର୍ଯ୍ୟର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ରବୀନ୍ଦ୍ର ବସ୍ତିଆ, ବିଶ୍ୱରଞ୍ଜନ ବେହେରା, ନୃସିଂହ ଜେନା, ମାନସ ସ୍ୱାଇଁ, ତ୍ରିଲୋଚନ ମହାନ୍ତି ଦାବି କରିଛନ୍ତି। ନିଆଳିରୁ ବର୍ଷା ନାୟକଙ୍କ ରିପୋର୍ଟ, ଏନ୍ଟି ଖବର।
କୋଉଠି କାମ କରୁଛ?
ନିଆଳି କୋର୍ଟ।
ଆଚ୍ଛା, କେତେଟା ବାଲି?
ବାଲି 10।
ସିମେଣ୍ଟ?
ସିମେଣ୍ଟ ଗୋଟେ।
10 1 ଭାଗରେ କ'ଣ କରୁଛ?
ଯୋଡ଼େଇ ହେଉଛି। 8 1 ଭାଗ ପ୍ଲାଷ୍ଟର ହେଉଛି।
10 1ରେ ଯୋଡ଼େଇ ହେଉଛି, 10ଟା ବାଲି ଗୋଟେ ସିମେଣ୍ଟ। ଆଉ ପ୍ଲାଷ୍ଟର?
ପ୍ଲାଷ୍ଟର 8 1 ଭାଗ।
8ଟା ବାଲି।
ଗୋଟେ ବସ୍ତା ସିମେଣ୍ଟ।
ଆଚ୍ଛା, ଏଇ ଯେଉଁ ଗୋଡ଼ି ଦେଇଛ?
ଗୋଡ଼ି ଦେଇଛୁ ଅଧ କରେ ଗୋଡ଼ି, ଗୋଟେ କରେ ବାଲି।
ଅଧ କଡ଼େ ଗୋଡ଼ି।
ଗୋଡ଼ି।
କଢ଼େଇ ବାଲି।
କଡ଼େଇ ବାଲି।
ସିମେଣ୍ଟ?
ସିମେଣ୍ଟ 3 ପା ସିମେଣ୍ଟ।
3 ପା ସିମେଣ୍ଟ। ଆଚ୍ଛା, ଏଇ ଯେଉଁ ଭଙ୍ଗା ଇଟା ଯୋଡ଼େଇ କରୁଛ, ଆଉ ନୂଆ ଇଟା କାହିଁ ଦେଇନ?
ସେଇଟା ଆମେ କ'ଣ କହିପାରିବୁ? ସେଇଟା କଣ୍ଟ୍ରାକ୍ଟର କହିଲେ, କହିଥିଲେ, ଦେଇଥିଲେ, ଆମେ ଇଟା ଯୋଡ଼ିଥାନ୍ତୁ ନୂଆ ଇଟା।
ଏଇଟା କୋଉଠୁ ଆଣିଲ ତମେ ଭଙ୍ଗା ଇଟାର?
ଏଇଟା ଏଇଠୁ ଯୋଡ଼ା ଆଣି ଲଗା ହେଲା।
କୋଉଠୁ ଭାଙ୍ଗିଲ?
ଏଇ ତହସିଲଠୁ।
ତହସିଲ ନା କୋଉଠୁ?
କୋର୍ଟରୁ।
ଭାଙ୍ଗିଲ ଏଇଠି, ଯୋଡ଼ିଲ ଏଇଠି।